କାଇଁ ଦେଖେଇଲ? କାଇଁ କୋଉଠି ଦେଖେଇଲ ନା ତମେ?
କଣ୍ଟିନ୍ୟୁ ଦିଆଯାଉଛି।
ଆରେ କୋଉଠି ଦେଖେଇଲ? ଖାଲି କହିଦେଲେ ହେଇଗଲା ନା କଣ?
ବହୁତ ଏନଜିଓ ସଂସ୍ଥା ପାଣି ଦିଆହଉଛି, ଖାଇବାକୁ ବି ଦିଆହଉଛି।
ଆରେ କୋଉଠି କାଇଁ କହିଲେ? କାଇଁ ଦେଖ ଦେଖିଆ।
ପାଣି ନାହିଁ, ଛାଡ଼ ସେ ପାଣି କଥା, ଖାଇବା କଥା ଛାଡ଼, ଆମ ଟିକେ ଯିବା ରାସ୍ତା ଦେଖ।
ଭଦ୍ରକ ଜିଲ୍ଲାର ଏକ ସଙ୍ଗରୋଧ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଥିବା ପ୍ରବାସୀମାନେ ଅଭିଯୋଗ କରିବା ସହ ମଙ୍ଗଳବାର ଦିନ ବଡ଼ି ଭୋରରୁ 16 ନମ୍ବର ଜାତୀୟ ରାଜପଥକୁ ସେମାନେ ଅବରୋଧ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଆମକୁ ଖାଇବାକୁ ଦଉଛ ନା ପାଣି ପିଇବାକୁ ଦଉଛ? ପାଣି ନଦେଲ ନାହିଁ, ଆମକୁ ଆମ ଜିଲ୍ଲାରେ ଛାଡ଼ିବା ବ୍ୟବସ୍ଥା କର। ଏହିପରି ଭାବରେ ସେମାନେ ସ୍ଲୋଗାନ ଦେଇ 16 ନମ୍ବର ଜାତୀୟ ରାଜପଥ ଉପରେ ବସି ରହିଥିଲେ। ଫଳରେ ଜାତୀୟ ରାଜପଥରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଯାତାୟାତ ପ୍ରଭାବିତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ସହରରେ ଥିବା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରବାସୀ ଫେରନ୍ତାଙ୍କ ପାଇଁ ସଙ୍ଗରୁଦ୍ଧ କରାଯାଇଛି। ଏମିତିକି ଏଠାରେ ବହୁ ସଂଖ୍ୟାରେ ପ୍ରବାସୀ ଫେରନ୍ତାଙ୍କୁ ରଖାଯାଇଛି। ସେପଟେ ପ୍ରବାସୀ ଫେରନ୍ତାଙ୍କ ଅଭିଯୋଗ ଅନୁସାରେ ସଙ୍ଗରୋଧ କେନ୍ଦ୍ରରେ ଘୋର ଅବ୍ୟବସ୍ଥା ରହିଛି, ଯାହାକି ଖାଇବା, ଶୋଇବା ଓ ପାନୀୟ ଜଳ ବ୍ୟବସ୍ଥା ଅତି ନିମ୍ନମାନର କରାଯାଇଛି। ତେଣୁ ଏଠାରେ ରହୁଥିବା ପ୍ରବାସୀମାନଙ୍କୁ ବହୁ କଷ୍ଟ ସହ୍ୟ କରିବାକୁ ପଡୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ମଙ୍ଗଳବାର ଦିନ ସକାଳୁ ପ୍ରାୟ 2000ରୁ ଅଧିକ ପ୍ରବାସୀ 16 ନମ୍ବର ଜାତୀୟ ରାଜପଥ ଉପରକୁ ଆସି ରାସ୍ତା ଉପରେ ବସି ରହି ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଓ ଅନ୍ୟ ଯାନବାହନ ଅଟକି ରହିଥିଲା। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।